ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରେସର କମିଯାଇଛି। ଯେହେତୁ ପ୍ରେସର କମିଯାଇଛି, ତେଣୁକରି ଫିଜିକାଲି ସେ ବହୁତ ଆକ୍ଟିଭ ହେଇଯାଇଛନ୍ତି।
ବିଜୁ ଜନତା ଦଳ ଗୋଟେ ଅଣ ଓଡିଆଙ୍କ କବଳରେ ଥିଲା, ସେଥିପାଇଁ ମୁଖ୍ୟମନ୍ତ୍ରୀ ବାହାରକୁ ବାହାରି ପାରୁନଥିଲେ।
ଶାରଦୀୟ ଦୁର୍ଗା ପୂଜା ହେବ ଏବଂ ରାଜନୀତିର ଛୁଙ୍କ ବାଜିବନି। ଆମେ ଏଇଥିପାଇଁ କହୁଛୁ, କାରଣ ବିଭିନ୍ନ ପୂଜା ମଣ୍ଡପକୁ ଏବେ ରାଜନେତା ଯାଉଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବିଧାୟକ ବି ଆସୁଛନ୍ତି। ସିଧାସଳଖ କଥା ହେବା ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସହିତ। ମାଙ୍କ ପୂଜାର ଅନେକ ଅନେକ ଅଭିନନ୍ଦନ। ଆଜି ଆସିଲେ, ବିଭିନ୍ନ ସ୍ଥାନ ବୁଲିଲେ, ଦାରୁଠେଙ୍ଗ ସ୍ଥିତ ଏ ଯେଉଁ କଳିଙ୍ଗ ରହିଛି ପୂଜା ମଣ୍ଡପ ସେଠିକି ମଧ୍ୟ ଆସିଲେ। କ'ଣ ମାଙ୍କ ମାଗିଲେ?
ନିହାତି ଭାବରେ କାଳେ କାଳେ କଥା ରହିଛି, ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି, ବ୍ୟଭିଚାର ବଢ଼େ, ସେତେବେଳେ ମା ଦୁର୍ଗା ରୂପରେ ଆବିର୍ଭାବ ହୁଅନ୍ତି। ଆଜି ଠିକ୍ ସେଇଭଳି ଧରା ପୃଷ୍ଠରେ ମାଙ୍କର ଆବିର୍ଭାବ ହେଇଛି, ଚଳଚଞ୍ଚଳ ହେଇଛି ସାରା ସମାଜ, ଧରିତ୍ରୀ, ସେଥିରେ ଉତ୍ସବ ମୁଖରିତ। ଏହି ଅବସରରେ ଦାରୁଠେଙ୍ଗର କଳିଙ୍ଗ କମିଟିର ଦୁର୍ଗା ପୂଜା ବହୁତ ସରସ ସୁନ୍ଦର ହେଇଛି। ମୁଁ ସେଇଠିକି ଆସିଥିଲି ମାଙ୍କର ଦର୍ଶନ ପାଇଁ। ଏହି ଅବସରରେ ଓଡ଼ିଶାବାସୀଙ୍କର ସୁଖ କାମନା କରୁଛି ଏବଂ ମାଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଓଡ଼ିଶାର ଯେଉଁ ଲକ୍ଷ୍ୟ ରହିଛି, ଗୋଟେ ବିକଶିତ ଓଡ଼ିଶା, ବହୁତ ବଡ଼ ସ୍ୱପ୍ନ ଆମ ପାଇଁ। ବଦଳିଛି ସରକାର, ପରିବର୍ତ୍ତନର ନାରା ଲୋକଙ୍କ ପାଖରେ, ଏବଂ ସେ ପରିବର୍ତ୍ତନରେ ଆଜି ଓଡ଼ିଶାବାସୀ ବିଶେଷ ଭାବରେ ଖୁସି।
ପରିବର୍ତ୍ତନ କଲେ ଯେ ଆପଣ ପୂର୍ବତନ ମୁଖିଆଙ୍କୁ ବି ବହୁତ ପରିବର୍ତ୍ତନ କରିଦେଇଛନ୍ତି, ତାଙ୍କ ଭିତରେ ବି ଏବେ ବହୁତ ଉତ୍ସାହ, ବିଭିନ୍ନ ମଣ୍ଡପ ବୁଲୁଛନ୍ତି, ଦେବୀ ଦର୍ଶନ କରୁଛନ୍ତି କି ଆମେ ଆଗରୁ ଦେଖିବାକୁ ପାଉନଥିଲୁ, ଏତେ ପରିବର୍ତ୍ତନ କେମିତି ହେଇଗଲା?
ନିଶ୍ଚିତ ଭାବରେ ଯେତେବେଳେ ଜଣେ ସରକାରରେ ଥାଏ, ଓଭରଲୋଡ଼ ହେଇଥାଏ, ଅତ୍ୟଧିକ ପ୍ରେସର ଥାଏ। ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରେସର କମିଯାଇଛି। ଯେହେତୁ ପ୍ରେସର କମିଯାଇଛି, ତେଣୁକରି ଫିଜିକାଲି ସେ ବହୁତ ଆକ୍ଟିଭ ହେଇଯାଇଛନ୍ତି ଏବଂ ସେ ଫିଜିକାଲି ଆକ୍ଟିଭ ଯୋଗୁଁ ଏବେ ଲୋକମାନଙ୍କ ସହିତ ସିଧାସଳଖ ସମ୍ପର୍କ ରଖେ।
ନେତା କ'ଣ ତାଙ୍କୁ ଆକ୍ଟିଭ କରେଇ ପାରୁନଥିଲେ?
ନାଇଁ, ସେତେବେଳେ ନେତା ଆକ୍ଟିଭ କରୁନଥିଲେ, ସେତେବେଳେ ବ୍ୟୁରୋକ୍ରାଟ ଆକ୍ଟିଭ କରୁଥିଲା। ଏବେ ନେତାମାନେ ଆକ୍ଟିଭ କରୁଛନ୍ତି ବୋଲି ନବୀନ ବାବୁ ଆକ୍ଟିଭ ହେଇଯାଇଛନ୍ତି। ହଁ, ସେତେବେଳେ ନବୀନ ବାବୁଙ୍କୁ ଗୋଟେ ରୋକ ଦିଆଯାଇଥିଲା ଯେ ସିଏ ଯିବେନି, ବ୍ୟୁରୋକ୍ରାସି ଶାସନ କରିବେ। ତେଣୁକରି ଏବେ ବଦଳି ଯାଇଛି, ଲୋକଙ୍କ ସରକାର ଆସିଛି, ଲୋକ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଉଛନ୍ତି, ମନ୍ତ୍ରୀମାନଙ୍କୁ ଦେଖା ହେଉଛନ୍ତି, ବ୍ୟବସ୍ଥା ପରିବର୍ତ୍ତନ ହେଇଛି, ଅଫିସରମାନେ ମଧ୍ୟ ତାଙ୍କ ଚେଞ୍ଜ କରିଛନ୍ତି ଆଟିଚ୍ୟୁଡ଼କୁ।
ଖାଲି କ'ଣ ସେତିକିରେ ରହିଛି? ଆପଣମାନେ ଆସିଲେ, ତା ସହିତ ମୋତେ ଲାଗିଲାଣି ଏମିତି କଲେଣି କି ଶଙ୍ଖ ଫାଟିଆ ଫାଟିଆ ସ୍ଥିତି, ଆଉ ଯେତେ ବୁଲିଲେ ଯାହା କଲେ ବି ଆଉ ସମ୍ଭାଳି ହେଉନି ଦଳ ଏବେ ଏମିତି ସ୍ଥିତିରେ। ଆପଣମାନେ କ'ଣ କରିଦେଉଛନ୍ତି କି ପରିବର୍ତ୍ତନ ସେଠି?
ନିହାତି ଭାବରେ ମୁଁ ଆଗରୁ କହିଛି ନା, ଦଳର ଭବିଷ୍ୟତ ବହୁତ କମ୍। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସ୍ରଷ୍ଟା, ଭାରତୀୟ ଜନତା ପାର୍ଟି ତାକୁ ସୃଷ୍ଟି କରିଛି ଏବଂ ଆଉ ଅଳ୍ପ ଦିନ ଭିତରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମିଶିଯିବ ନିଶ୍ଚିତ ଭାବରେ। ସେ
ଆପଣମାନେ ବୋଧେ କିଛି କରୁଛନ୍ତି?
ମୋର ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ଏବଂ ଯେଉଁଟା ମୁଁ କହିଥିଲି ଆପଣମାନଙ୍କୁ ବହୁତ ଦିନ ତଳେ, ଆପଣମାନେ ସେତେବେଳେ ବି ବିଶ୍ୱାସ କରୁନଥିଲେ ଯେ ସରକାର ଆସିବ, ଭାରତୀୟ ଜନତା ପାର୍ଟିର ସୁନାମି ହେବ କହିଥିଲେ। ଆପଣମାନେ ସେତେବେଳେ ବହୁତ ପ୍ରଶ୍ନ ମୋତେ ପଚାରୁଥିଲେ, କିନ୍ତୁ ବାସ୍ତବ ଦେଖିଲେ। ଆଜି ବି ସେ କଥା କହୁଛି, ପୁଣି ଥରେ ମୋତେ ସେତେବେଳେ ପଚାରିବେ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିରେ ମିଶିବ। ଏବଂ ଏଥିରେ କିଛି ବିଶେଷ ଭାବରେ ଇଏ ନାହିଁ, କନସେପ୍ଟ ଗୋଟିଏ ଥିଲା, ଖାଲି ଅଲଗା ଲାଇନ୍ ଥିଲା।
ସେଇଆ ଡାକିଦେଲେ।
ନିହାତି ଭାବରେ ଓଡ଼ିଶାର ଗୋଟେ ଉଚ୍ଚତମ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ସଂଗଠନ ଦରକାର, ଆଉ ଭାରତୀୟ ଜନତା ପାର୍ଟି ସେ ଷ୍ଟ୍ରଙ୍ଗ ସଂଗଠନ ହେବ। ଏବଂ ଆମର ବି ଯେଉଁ ବିଜୁ ଜନତା ଦଳରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ବି ସମସ୍ତେ ଖୁସିରେ ଆସିବେ। ଏବଂ ଆଗରୁ ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ ଥିଲା ଏବଂ ଇନଡାଇରେକ୍ଟଲି ଆଲିଆନ୍ସ ଥିଲା, ଏବେ ପୁରା ଡାଇରେକ୍ଟ ମିଶିଯିବେ। ଏଇ ପ୍ରାର୍ଥନା ମୁଁ କଲି ଏବଂ ଭବିଷ୍ୟତରେ ମଧ୍ୟ ତାହା ଘଟିବ। ଆପଣଙ୍କ ମାଧ୍ୟମରେ ମୁଁ ସାରା ଓଡ଼ିଶାବାସୀଙ୍କୁ ଜଣାଇ ଦେଉଛି।
ଜାଣି।
ହଁ, ଲୁଲୁ ଏଇଠି ଆପଣଠୁ ଜାଣିବି। ଲୁଲୁ ବର୍ଜନା ମଧ୍ୟ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ମଧ୍ୟ ରହିଥିଲେ, ନେତା ରହିଛନ୍ତି। ଆଜି ମାଙ୍କୁ ଆସିଲେ, ସପରିବାର ଦର୍ଶନ କଲେ।
ଦେଖନ୍ତୁ, ସର୍ବପ୍ରଥମେ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ। ବିଶେଷ କରି ଆଜି ଦାରୁଠୁଙ୍ଗ କଳିଙ୍ଗ ୟୁଥ୍ ପରିଷଦ ତରଫରୁ ଆଜି ଆମକୁ ନିମନ୍ତ୍ରିତ କରାଯାଇଥିଲା। ଆମ ସହିତ ଆମ ବଡ଼ ଭାଇ ଯେ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଜଟଣୀ ତରଫରୁ ସ୍ୱାଗତ କରୁଛି। ୟା ପୂର୍ବରୁ ଭାଇ ତ ସବୁ କଥା ବିଶ୍ଳେଷଣ ଭାବେ କହିଲେ। ଯେମିତି ଆଗକୁ ଇତିହାସକୁ ଯେତେବେଳେ ଆମେ ଦେଖିବା, ଦୋହରେଇବା, ସେତେବେଳେ ଭାରତକୁ ମାନେ ଇଂରେଜ କବଳରେ ଥିଲା ଭାରତ, ମୋଗଲଙ୍କ କବଳରେ ଥିଲା, ସେଇଭଳିଆ ବିଜୁ ଜନତା ଦଳ ଗୋଟେ ଅଣ ଓଡିଆଙ୍କ କବଳରେ ଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ବାହାରକୁ ବାହାରି ପାରୁନଥିଲେ। ଆଜି ଲୋକଙ୍କ ସରକାର ହେଇଛି ଆଉ ଲୋକମାନେ ବହୁତ ଦିନ ପରେ ଗୋଟେ ସ୍ଥିର ସରକାର ଭାରତୀୟ ଜନତା ପାର୍ଟିକୁ ଭରସା କରିଛନ୍ତି। ଆଉ ସେ ଯେଉଁ ଚାପର ବଶବର୍ତ୍ତୀ ହେଇ ଲୋକମାନେ ନିଜ ଇଚ୍ଛାଟାକୁ ପରିପ୍ରକାଶ କରିପାରୁନଥିଲେ, ତାର ଆଜି ସ୍ୱାଧୀନତା ଘଟିଛି। ତେଣୁ ଏ ସରକାର ବହୁତ ଦିନ ଧରି ଚାଲିବ, ଲୋକ ଆଉ କୌଣସି ଏହାର ପରିବର୍ତ୍ତନ ହେବାର ନାହିଁ। ସବୁ ଦଳ ଏଠି ଆସିକି ସବୁ ମିଶ୍ରଣ ଘଟିବ। ଆଗକୁ ଓଡ଼ିଶାର ଡେଭଲପମେଣ୍ଟ ଭାରତବର୍ଷର ଗୋଟେ ପ୍ରମୁଖ ସ୍ଥାନ ଗ୍ରହଣ କରିବ, ତାର ନେତୃତ୍ୱ ଆମର ଭାରତୀୟ ଜନତା ପାର୍ଟି ନେବ।
ଧନ୍ୟବାଦ। ଆମେ ଉଭୟଙ୍କ ସହିତ କଥା ହଉଥିଲୁ। ଭାରତୀୟ ଜନତା ପାର୍ଟି ଆଗକୁ କ'ଣ କରିବ ଜଣା ନାହିଁ, କିନ୍ତୁ ନେତା କିନ୍ତୁ ଏବେଠୁ କହିଲେଣି କି ଆମ ପାର୍ଟି ରହୁ, ଆଉ ବୋଧେ କିଛି ନ ରହୁ। ଏଭଳି କିଛି ପରିକଳ୍ପନା ଇଏ ତ କରାଯାଇପାରେ, କିନ୍ତୁ ମାଙ୍କ ପାଖରେ ସମସ୍ତଙ୍କ ପାଇଁ ମଧ୍ୟ ସେ ଆଶିଷ ମାଗିଛନ୍ତି କି ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ରାଜ୍ୟ ମଧ୍ୟ ବିକଶିତ କରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।